ବିଶ୍ୱସ୍ତରରେ ପ୍ରସିଦ୍ଧ ଭାରତୀୟ ମିଠା ଓ ଆଇସ୍କ୍ରିମ୍। ପୁରୁଣା ସ୍ମୃତିକୁ ତାଜା କରିବ ଏହି ମିଠା। ଟେଷ୍ଟ ଆଟଲାସ୍ ପକ୍ଷରୁ ପ୍ରକାଶ ପାଇଲା ତାଲିକା। ଗ୍ରୀଷ୍ମ ଋତୁରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ଡହଡହ ଖରାବେଳଟାରେ ଟିକିଏ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଦେଲେ ଆତ୍ମା ତୃପ୍ତି ହୋଇଯାଏ। ଏହି ଆଇସ୍କ୍ରିମ୍ ପିଲାଦିନର ଅନେକ ସ୍ମୃତିକୁ ମଧ୍ୟ ତାଜା କରିଥାଏ। କେବଳ ଖରାଦିନେ ଆଇସ୍କ୍ରିମ୍ ଖାଇବାର ମଜା ଥାଏ ତାହା ନୁହେଁ, ବରଂ ଖାଦ୍ୟ ଖାଇସାରିବା ପରେ ପାଟିକୁ ଟିକିଏ ମିଠା କରିବା ପାଇଁ ଆମେ ଡିଜର୍ଟରେ ଆଇସ୍କ୍ରିମ୍ ଖାଇଥାଉ। ଭାରତରେ ଆଇସ୍କ୍ରିମ୍ କେବଳ ଏକ ଖାଦ୍ୟ ନୁହେଁ, ବରଂ ଏହା ଲୋକଙ୍କ ପାଇଁ ଏକ ସ୍ମୃତି ଅଟେ। ଭାରତୀୟମାନଙ୍କ ପ୍ରିୟ ଆଇସ୍କ୍ରିମ୍ ମଧ୍ୟରୁ କିଛି ଆଇସ୍କ୍ରିମ୍ ବିଶ୍ୱସ୍ତରରେ ସ୍ୱୀକୃତି ପାଇଛି। ଖାଦ୍ୟ ଏବଂ ଯାତ୍ରା ଗାଇଡ୍ ଟେଷ୍ଟ ଆଟଲାସ୍ ସମ୍ପ୍ରତି ବିଶ୍ୱର 100ଟି ଆଇସ୍କ୍ରିମ୍ର ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତର ପ୍ରସିଦ୍ଧ ମିଠା ଏବଂ ଆଇସ୍କ୍ରିମ୍ ସ୍ଥାନ ପାଇଛି। ତେବେ ଆସନ୍ତୁ, ସେପରି କିଛି ମିଠା ଓ ଆଇସ୍କ୍ରିମ୍ର ନାମ ଏବଂ ପ୍ରସିଦ୍ଧି ବିଷୟରେ ଜାଣିବା। ପ୍ରଥମତଃ 1953ରେ ଆରମ୍ଭ ହୋଇଥିବା ମୁମ୍ବାଇର କେ ରୁସ୍ତମ ଆଣ୍ଡ କୋ ଏହାର ପୁରୁଣା ସ୍କୁଲ ଆଇସ୍କ୍ରିମ୍ ସାଣ୍ଡୱିଚ୍ ପାଇଁ ପ୍ରସିଦ୍ଧ ଅଟେ। ଏହି ଆଇସ୍କ୍ରିମ୍ ସାଣ୍ଡୱିଚ୍ ଅତ୍ୟନ୍ତ ସରଳ ଏବଂ ଲୋକପ୍ରିୟ ଅଟେ। ଏକ କ୍ରିସ୍ପି ୱେଫର୍ସ ମଧ୍ୟରେ ଏହି ଆଇସ୍କ୍ରିମ୍କୁ ଦିଆଯାଇଥାଏ ଏବଂ ଏହାର ସ୍ୱାଦ ଆମ୍ବ ଏବଂ ଚକୋଲେଟ୍ ଭଳି ଅଟେ। ବର୍ଷ ବର୍ଷ ଧରି ଏହା ମୁମ୍ବାଇର ସବୁଠାରୁ ପ୍ରତିଷ୍ଠିତ ଡିଜର୍ଟ ମଧ୍ୟରୁ ଗୋଟିଏ। ସେହିପରି ବେଙ୍ଗାଲୁରୁର ଡେଥ୍ ବାଇ ଚକୋଲେଟ୍ କର୍ଣ୍ଣର ହାଉସ୍, ଏହା ବେଙ୍ଗାଲୁରୁର ସ୍ଥାନୀୟ ଲୋକଙ୍କ ପ୍ରଥମ ପସନ୍ଦ। ମିଠା ଚକୋଲେଟ୍ କେକ୍, ଭାନିଲା ଆଇସ୍କ୍ରିମ୍, ଘନ ଚକୋଲେଟ୍ ସସ୍, କ୍ରିମ୍ ଏବଂ ବାଦାମର ସ୍ତରରେ ପରିପୂର୍ଣ୍ଣ ଅଟେ ଏହି ଆଇସ୍କ୍ରିମ୍। ବିଶ୍ୱସ୍ତରରେ ସ୍ୱୀକୃତି ପାଇଥିବା ଅନେକ ମିଠା ଦ୍ରବ୍ୟ ମଧ୍ୟରୁ ଅନ୍ୟତମ ଅଟେ ମୁମ୍ବାଇର ଟେଣ୍ଡର ନଡ଼ିଆ ଆଇସ୍କ୍ରିମ୍, ଯେଉଁଥିରେ ଅନେକ ପ୍ରାକୃତିକ ଉପାଦାନର ବ୍ୟବହାର ହୋଇଥାଏ। 1984 ମସିହାରେ ଏହି ବ୍ରାଣ୍ଡ ଆରମ୍ଭ ହୋଇଥିଲା। ନଡ଼ିଆରେ ପରିପୂର୍ଣ୍ଣ ଏହି ଆଇସ୍କ୍ରିମ୍ର ଚାହିଦା ଏବେ ବି ସାରା ଦେଶରେ ରହିଛି। ମୁମ୍ବାଇ ଷ୍ଟ୍ରିଟ୍ରେ ବିକ୍ରି ହେଉଥିବା ଗୁଆଭା ଆଇସ୍କ୍ରିମ୍ ବା ପିଜୁଳି ଆଇସ୍କ୍ରିମ୍ ମଧ୍ୟ ଲୋକମାନଙ୍କର ପ୍ରିୟ ପାଲଟିଛି। ଗୁଆଭା ପରି ମିଠା ଫଳରେ ଏକ ମସଲାର ମିଶ୍ରଣ ଏହାର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଏହିପରି ଅନେକ ଭାରତୀୟ ଆଇସ୍କ୍ରିମ୍ ବିଶ୍ୱସ୍ତରରେ ସ୍ୱତନ୍ତ୍ର ମାନ୍ୟତା ପାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।